ବାବାଙ୍କର ପ୍ରତିବର୍ଷ ଏଇ ସମାରୋହକୁ ଆସନ୍ତି?
ହଁ, ପ୍ରତିବର୍ଷ ଆସେ ବୋଲି। ମୋର 2011 ମୋତେ କ୍ୟାନ୍ସର ହେଇଥିଲା। ମୁଁ ଠାକୁରଙ୍କୁ ତା ପୂର୍ବରୁ ବାବାଙ୍କୁ ମୁଁ ପୂଜା କରିଥିଲି। ଆଉ 2011 ଯେଉଁ ମୋତେ କ୍ୟାନ୍ସର ହେଲା, ଆଉ ମୋର 6ଟା ଅପରେସନ୍ ହେଲା। ଅପରେସନ୍ ପରେ ମୁଁ 6ଟା କେମୋ ନେଲି। 6ଟା କେମୋ ନେଲା ପରେ ବାବାଙ୍କ ଆଶୀର୍ବାଦରୁ ମୁଁ ବହୁତ ପୁରା ଭଲ ହେଇଗଲି। ଭଲ ହେଇଗଲା ପରେ ବାବାଙ୍କ ପାଖକୁ ଯିବି ବୋଲି, ଭଲ ହେଇସାରିଲା ପରେ ମୁଁ ଶିରିଡ଼ି ଯିବି ବୋଲିକିରି ଇଏ କରିଥିଲି। ତାପରେ ମୁଁ ଡକ୍ଟରଙ୍କ ସହିତ ପରାମର୍ଶ କଲି। ମୋତେ ତା ପୂର୍ବରୁ ସବୁବେଳେ ଇନଫେକ୍ସନ୍ ହେଇଯାଏ, ବେଶୀ ଗହଳି ଚହଳ ଜାଗାକୁ ଯିବାକୁ ବି ମନା, ଆଉ ଇଞ୍ଜେକ୍ସନ୍ ମେଡ଼ିସିନ ସବୁବେଳେ ଚାଲିଥାଏ। ସେଠୁ ସାର୍ଙ୍କୁ ମୁଁ ପଚାରିଲା ପରେ ସାର୍ କହିଲେ, ହଁ, ତୁମେ ଯାଅ, କିଛି ଅସୁବିଧା ହେବନି, ତୁମେ ଯାଅ। ସେଠୁ ଆମର ଟିକେଟ୍ ହେଇଗଲା। ଟିକେଟ୍ ବୁକ୍ ସିନା ହେଇଗଲା, କିନ୍ତୁ ଆର୍ଏସିରେ ରହିଲା, କ୍ଲିଅର୍ ହେଲାନି। ସେଠୁ ଆମ ବାବୁ କହିଲେ, ଦେଖେ, ବାବା ସିନା ଆମକୁ ନେଉଛନ୍ତି, ଦେଖିବ ସେ ସବୁ ସମାଧାନ କରିଦେବେ। କିନ୍ତୁ ଆମେ ଯେତେବେଳେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲୁ, ଆମର ଟିକେଟ୍ କନଫର୍ମ ହେଇଯାଇଛି, ତଳ ସିଟ୍ ବି ହେଇଯାଇଛି। ଆମେ ଯାଇକି ଶିରିଡ଼ିରେ ପହଞ୍ଚିଲୁ। ଶିରିଡ଼ିରେ ପହଞ୍ଚିଛୁ, ମୁଁ ବିଶ୍ୱାସ କରିପାରିଲିନି ଯେ ମୁଁ ବଞ୍ଚିବି, ବାବାଙ୍କ ପାଖରେ ଯାଇକି ଆଳତି କରିବି, ମଧ୍ୟାହ୍ନ ଆଳତି। ମୁଁ ସେଇଟା କେବେ ବି ବିଶ୍ୱାସ କରିପାରିନଥିଲି। ବାବାଙ୍କ ପାଖରେ ମଧ୍ୟାହ୍ନ ଆଳତି ମୁଁ କଲି। ମଧ୍ୟାହ୍ନ ଆଳତି କରୁଥାଏ, ମୋ ଆଖିରୁ ଧାର ଧାର ଲୁହ ବି ବୋହିଯାଉଥାଏ। ତାପରେ ଯେତେବେଳେ ଲାଇନ୍ରେ ଆମେ ଗଲୁ, ବାବାଙ୍କ ପାଖରୁ ଗୋଟେ ଗଜରା ହାର, ଗୋଲାପ ଫୁଲର ରଜନୀଗନ୍ଧା ହାର ମୋ ଦେହରେ ଆସି ପୁରା ପଡ଼ିଲା। ମୁଁ ସେ ହାରଟାକୁ ବି ଟେକି ବି ପାରୁନଥିଲି। ତାପରେ ଯେତେବେଳେ ସେ ଲାଇନ୍ରେ ମୁଁ ଆସୁଥିଲି, ବାବାଙ୍କ ପ୍ରସାଦ ବି ମୋ ହାତରେ ଦେଇଥିଲେ। ହାତରେ ଦେଇକିରି ଆସିଲି। ତାପରେ ବାବା ବି ମୋତେ ଆଉ କୌଣସି ସ୍ଥାନକୁ ବି ନେଲେ। ବାବା କହିବା କଥା, ତୁ ତ ମୋ ପାଖକୁ ଆସିଛୁ, ମୁଁ ତ ତୋତେ ପୁନର୍ଜନ୍ମ ଦେଇଛି, ତୁ ଅନ୍ୟ ଆଡ଼େ କାହିଁକି ଯିବୁ? ଯାହା ହଉ, ମୁଁ ବାବାଙ୍କ ଦର୍ଶନ କରିକି ଘରକୁ ଫେରିଲି। ଘରକୁ ଫେରିଲା ପରେ ମୁଁ ସେମିତି ଭଲରେ ଥାଏ। କିନ୍ତୁ ଦିନେ ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ହେଲା। ଖରାପ ହେଲା ପରେ ଜ୍ୱର ତାଙ୍କର ଟେମ୍ପରେଚର୍ ପୁରା ଲାଗି ରହିଲା, କଫ ପୁରା ବହୁତ ଜମିଗଲା। ବହୁତ ଔଷଧ ଖାଇଲା ପରେ ତାଙ୍କର ଆଉ ଭଲ ହେଲାନି। ଭଲ ନ ହେବା ପରେ ଡକ୍ଟର କହିଲେ, ନେଇକି ଆଡ଼ମିସନ୍ କର। ମୋର ଯିଏ ହରିନାରାୟଣ ବ୍ୟବସ୍ଥା, ସେ ମୋ ବଡ଼ ଭାଇ ଭଳିଆ, ମୋତେ ସେ ସାନ ଭାଇ ଭଳିଆ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ସେ କହିଲେ, ଦେଖ, ତମେ ବୁଢ଼ା ଅଛନ୍ତି, ସେ ବାବାଙ୍କୁ ବୁଢ଼ା ବୋଲି କୁହନ୍ତି, ସେ ବୁଢ଼ା ଅଛି, ତମର କିଛି ଅସୁବିଧା ହେବନି, ତୁମେ ନେଇକି ତାଙ୍କୁ ଆଡ଼ମିସନ୍ କର, ଦେଖିବ ସେ ଭଲ ହେଇଯିବ। ତାଙ୍କୁ ନେଇକି ଆଡ଼ମିସନ୍ କରାହେଲା। ଡକ୍ଟର ଔଷଧ ଇଞ୍ଜେକ୍ସନ୍ ସବୁ ଦେଉଥାନ୍ତି, କିନ୍ତୁ ଟେମ୍ପରେଚର୍ ପୁରା ବଢ଼ି ବଢ଼ି ଚାଲୁଛି। କିନ୍ତୁ ଆଶ୍ଚର୍ଯ୍ୟ ମଧ୍ୟ, ମୁଁ ଯେତେବେଳେ ଗଲି ସେ ତାଙ୍କ ପାଖକୁ ଜଗିବାକୁ, ସିବିକେ ଡକ୍ଟର ସିବିକେ ମହାନ୍ତି ଟ୍ରିଟମେଣ୍ଟ କରିଥାନ୍ତି। ସେ ମୋତେ ଜାଣିଥାନ୍ତି ମୁଁ କ୍ୟାନ୍ସର ପେସେଣ୍ଟ, କିନ୍ତୁ ମୁଁ ସେ ଜାଗାରେ ରହିଲେ ମୋତେ ଇନଫେକ୍ସନ୍ ହେବ। ମୋ ହାତଟାକୁ ଧରିଦେଲେ, କହିଲେ, ତୁମେ ଏ ଜାଗାରେ ରୁହନି, ତୁମେ ଘରକୁ ଯାଅ, ଯେଉଁ ଠାକୁରଙ୍କୁ ମାନୁଛ ତୁମେ ତାଙ୍କୁ ହିଁ ଡାକ। କିନ୍ତୁ ତାହା ପୂର୍ବରୁ ମୋତେ ମୁଁ ପଳେଇ ଆସିଲି, ଘରକୁ ପଳେଇ ଆସିଲି। ଆସିକି ବାବାଙ୍କୁ ହିଁ ପୂଜା କଲି, ବାବାଙ୍କ ପାଖରେ ଦୀପ ଜାଳିଲି, ବାବାଙ୍କୁ ପୂଜା କଲି। ମୋତେ ହରିନାରାୟଣ ଯେଉଁ ଭାଇନା ମୋର, ସେ ଆମ ଘରକୁ ଆସିଥିଲେ। ବାବାଙ୍କ ବିଭୂତି, ବାବାଙ୍କର ତୁଳସୀ ମୋତେ ଦେଲେ। ଦେଲା ପରେ ମୁଁ ମୋ ସାନ ଦିଅରଙ୍କ ହାତରେ ଫଟୋ ଆଉ ବିଭୂତି ପଠେଇଲି। ପଠେଇଲା ପରେ ତାଙ୍କ ତକିଆ ତଳେ ରଖିଦେଲେ ଆଉ ବିଭୂତି ବି ତାଙ୍କ ମୁଣ୍ଡରେ ମାରିଦେଲେ। ରାତିରେ ଟେମ୍ପରେଚର୍ ଯେତେବେଳେ ବଢ଼ି ଚାଲିଲା, ଡକ୍ଟର ଆସିକି ଇଞ୍ଜେକ୍ସନ୍ ଦେଇଦେଲେ। ଦେଇଦେଲା ପରେ ଇଏ ଶୋଇଛନ୍ତି, ରାତିରେ ଶୋଇଛନ୍ତି, ସେ ସ୍ୱପ୍ନ ଦେଖୁଛନ୍ତି ଯେ ବାବା ଆସିକି ତାଙ୍କ ହାତ ଧରି ପୁରା ବନ ପାହାଡ଼ ନଦୀ ନାଳ ନେଇକି ତାଙ୍କୁ ଉଡ଼େଇ ନେଇଯାଉଛନ୍ତି। ଇଏ ଖାଲି କହୁଛନ୍ତି, ବାବା ତମର କି ମହିମା, କହିକି ମୁଣ୍ଡିଆ ମାରିଛନ୍ତି। ସକାଳକୁ ଉଠିଲା ବେଳକୁ ବାବାଙ୍କର ସେ ଫଟୋଟି ତାଙ୍କ ମୁଣ୍ଡରେ ଲାଗିଛି। ତାପରେ ତାଙ୍କ ଜ୍ୱର ବି କମିଯାଇଛି। କିନ୍ତୁ ସେ ଡକ୍ଟର ସେଇଦିନ ହିଁ ତାଙ୍କୁ ଡିସଚାର୍ଜ କରିଦେଇଛନ୍ତି। ମାନେ ବାବାଙ୍କର କି ଚମତ୍କାର, ବାବାଙ୍କର କି ଆଶୀର୍ବାଦ ଆମ ପ୍ରତି ଅଛି, ଏପର୍ଯ୍ୟନ୍ତ ବି ରହିଛି। ମୁଁ ବି ମୋର ଗୋଟେ ଅଙ୍ଗ ବି ପୁରା ଅପରେସନ୍ ହେଇଚାଲିଛି, ଗୋଡ଼ ବି ଅପରେସନ୍ ହେଇଛି, ଗୋଡ଼ରେ ରଡ଼୍ ବି ପଶିଛି। ବାବା ମୋତେ ଏପର୍ଯ୍ୟନ୍ତ ବଞ୍ଚେଇଛନ୍ତି। ମୁଁ ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଏଇ ସବୁ ବର୍ଷ ମୁଁ ଏଇ ଦତ୍ତାତ୍ରେୟ ଆଶ୍ରମ ଆସେ, ବାବାଙ୍କ ପାଖରେ ମୁଣ୍ଡିଆ ମାରେ। କିନ୍ତୁ ଆଜି ଗୋଡ଼ ବି ମୋର ଚଳୁନି, ମୁଁ ଆଜି ଏ ଭଜନ ସମାରୋହରେ ମୁଁ ନିଜେ ନାଚିଛି। ସେଇଟା ମୋତେ ବାବାଙ୍କର ଆଶୀର୍ବାଦ, ମୁଁ ବଞ୍ଚିଛି।